ମାଗଣା ସର୍ଜରୀ ତାଙ୍କର 500 ଟଙ୍କା ଦେବ କରିବ। ଟିକେ କରିଦେଲେ।
ମୋର୍ ଚାରବାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକେ ମୁଇଁ ସାର୍ଟିଫିକେଟ୍ ଗୋଟେ ଲାଗି ସାଇନ୍ ମାରବା ପାଇଁ ଆସିଥିଲି, ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ସାଇନ୍ ମାରବା ପାଇଁ ଆସିଥିଲି। ତିନେ ଡକ୍ଟର ନେଇକି ଗଲାକୁ ନେଇକି ସାଇନ୍ କରିଦିଅ ବୋଇଲାକେ ପଇସା ମାଗଲେ, 200 ଟଙ୍କା ମାଗଲେ ଗୋଟେ ସାଇନ୍ ପାଇଁ। ତାପରେ ଦୁଇଟା କରିଦିଅ ବୋଇଲାକେ 400 ଟଙ୍କା ଦେବ ବୋଲି ନେଇକି ଦୁଇଟା କରିବି ବୋଇଲେ। ତ ମୋର୍ ପାଖରେ ଆଜ୍ଞା ପଇସା ତ ନେଇଥି ନା, ତ ସେମାନକେ କହିଲେ ଯେ ଆଜ୍ଞା 200 ଟଙ୍କା ନିଅ ଆରୁ ସାଇନ୍ ମାରିଦିଅ ଦୁଇଟା ବୋଇଲାକୁ ସେମାନେ କିଛି ସାଇନ୍ ନେଇ କରେ, ଯାହା ପଇସା 400 ଟଙ୍କା ଦେବ ବୋଲେ ଆଜ୍ଞା ସାଇନ୍ ମାରିବି ବୋଇଲାକୁ ପଳେଇ ଆଇଲି।
କେନ୍ ଡକ୍ଟର?
ଦୀନବନ୍ଧୁ ସାହାଣୀ ସାର୍, ଦୀନବନ୍ଧୁ ସାହାଣୀ ସାର୍। ସେମାନେ ମୋର୍ ସାମ୍ନାରେ ବି ଆଜ୍ଞା ଦୁଇ ତିନି ଜଣ ପାଖରୁ ପଇସା ନେଲେ। ଗୋଟେ ରୋଗରୁ 1600 ନେଲେ, ଆଉ ତାପରେ ଗୋଟେ ଚେକଅପ୍ କରିବା ପାଇଁ ବୁଢ଼ୀ ଗୋଟେ ଆସିଥିଲେ, ସେମାନଙ୍କୁ ବି 100 ଟଙ୍କା ନେଲେ। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସାର୍, ଫ୍ରିରେ କରବାର୍ କଥା ନା, ସେମାନେ ପଇସା ନେଉଛନ୍। ଆର୍ ତାପରେ ତାଙ୍କର ବ୍ୟବହାର ବି ଆଜ୍ଞା ଠିକ୍ ନାହିଁ, ବ୍ୟବହାର ଠିକ୍ ନାହିଁ। ଆର୍ ତାଙ୍କ କଥାବାର୍ତ୍ତା ଦେଇକରି ଲାଷ୍ଟ ମୁଇଁ ବି 200 ଟଙ୍କା ଦେଲି ଆର୍ ସାଇନ୍ ମାରିକରି ଆଇଲି ସାର୍।